Hi everyone, welcome to Easy Competitive Classes. In this video we will discuss ଯେଉଁ ଡାଟା ଇଣ୍ଟରପ୍ରିଟେସନ୍, ଓକେ। ତ ଆପଣଙ୍କର OPSC, OMS ଏବଂ OAS preliminary ଏକ୍ଜାମ୍ରେ ଏସବୁ ଜିନିଷ ଯେଗୁଡ଼ା ଆସୁଛି ସେଇ ଟାଇପ୍ର, not banking କିମ୍ବା ଏଇ ଟାଇପ୍ର, ଓକେ। ତ ସିମ୍ପଲ୍ ସିମ୍ପଲ୍ ଯେଗୁଡ଼ା ଆମର ରହିବ, ତ ତା ଉପରେ ଆମେ ଡିସ୍କସନ୍ କରିବା। ତ ଏଇଠି ଦେଖ, କ୍ୱେଶ୍ଚନ୍ କ'ଣ କୁହାହେଇଛି? The given pie chart, okay. ତ ଦେଖାଯାଉଥିବ ଏଇ ଯେଉଁ ଗିଭେନ୍ ପାଇ ଚାର୍ଟ, ସେ କ'ଣ କହିଲା? Show the proportion of literate and illiterate, ଶିକ୍ଷିତ ଆଉ ଅଶିକ୍ଷିତ ମାନେ ଏଇଠି ଦର୍ଶାଯାଇଛି, ଓକେ, ଏଇ ଯେଉଁ ଚାର୍ଟରେ। In the year କେତେ? 1970 ଆଉ ହେଉଛି 1990। Also the proportion of male and female, ପୁରୁଷ ଏବଂ ମହିଳା, କ୍ଲିଅର। ତ ଶିକ୍ଷିତ ହାର କଥା ଦେଖାହେଇଛି। ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, କାରଣ ସିସାଟ୍ ପେପର୍ ଏଇଠି ହେଉଛି କିଛି ଡିଫିକଲ୍ଟି ନାହିଁ, ଜେନେରାଲ ଲେଭେଲର କ୍ୱେଶ୍ଚନ୍ ହେଉଛି, ଓକେ। ତ ଦେଖିକିନା ଆମେ ଖାଲି ଫିଗର ଆଉଟ୍ ତାକୁ କରିବା, ଆଉ କିଛି ନାହିଁ। ଏଇଠି ଦେଖ, simple, which one of the following statement କ'ଣ କହିଛି said to be true beyond the any doubt, ଏଇ କଥା ଏଇଠି କୁହାହେଇଛି, ରାଇଟ୍। ତ ଯଦି ଆମେ ଦେଖିବା କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଏଇ ଆକାରରେ ହେଉଛି ଦେଖିବା। ତ ଅପସନ୍ରେ କ'ଣ କ'ଣ ଦେଇଛି ଆଗ ଆମେ ମାର୍କ କରି ନେଇଯିବା। ଅପସନ୍ରେ କ'ଣ ଦେଇଛି ଦେଖ। ହଁ, ଏଇଠି ଯଦି ଦେଖିବା ଅପସନ୍ରେ କ'ଣ ଦିଆହେଇଛି? A B C D, clear. ତ ଅପସନ୍ରେ ଦିଆହେଇଛି ଦେଖ ଦୁଇଟା ଜିନିଷ। ତୁମର ପ୍ରଥମ ହେଉଛି କ'ଣ ଯେ 1970ରେ half of the literate, illiterate ଯେଗୁଡ଼ା ଅଶିକ୍ଷିତ, ଏହାର ହେଉଛି ମହିଳା। ତ ଏଇଠି ଦେଖ, ମାର୍କ କର, ଦୁଇଟା ଯେଉଁ ଫିଗର ଦିଆଯାଇଛି 1 ଆଉ 2, କ୍ଲିଅର। ତ 1 2ରୁ ଆମେ ଗୋଟେ ଜିନିଷ ହେଉଛି ଜାଣିପାରିବା, ଦେଖାଯାଉଛି ନା ଏଇଠି ଯେଉଁ ଫିମେଲର ଯେଉଁ ଆମର ଶିକ୍ଷିତ ରେସିଓଟା ବା ହାରଟା ଯଦି ଦେଖିବ, ଏଇଠି ହେଉଛି କେତେ ପାଖାପାଖି ହେଉଛି ଯେତିକି ଥିଲା। କିନ୍ତୁ ଏଇଠି ଯଦି ଦେଖିବ 1990 କଥାରେ, 1990 ବେଳକୁ ଇଏ ହେଉଛି 1970। ତ ଯଦି ଦେଖିବ ଇଏ ହେଉଛି ବହୁତଟା ହେଉଛି ୱାନ୍ ଟାଇପ୍ ଅଫ୍ ବଢ଼ିଛି, ଠିକ୍ ନା ନାହିଁ? ତ ଦେଖିବା ଯଦି ଦେଖ ରେସିଓଟା, ଯଦି ratio of female literate, clear, ତ କାହାଠାରୁ ଅପେକ୍ଷା ଯେମିତି ତୁମର ହେଉଛି ମେଲ୍ ଟୁ, ତ ଅନୁପାତଟା ଯଦି ଦେଖିବ କାହାଠାରୁ, ଯଦି ମେଲ୍ ଠାରୁ, ମେଲ୍ର ହେଉଛି ପାଖାପାଖି ଦେଖ ଏଇଠି ଯେତିକି ଥିଲା ଇଏ ବି ପ୍ରାୟ ଜଷ୍ଟ ଟିକେ ବଢ଼ିଥିବ ଭଳିଆ ଦେଖାଯାଉଛି। କିନ୍ତୁ କ୍ଲିଅରଲି ସେ କହୁଛି ଆମକୁ ଯେଟା ଜଣାପଡ଼ୁଥିବ, ଏଇଠି ଚିତ୍ର ଦେଖିବା କ୍ଲିଅରଲି ଜଣାପଡ଼ୁଥିବ, ଠିକ୍। ତ ଇଏ ଦେଖିବ ଟିକେ ଇମ୍ପ୍ରୁଭ୍ ହେଇଛି, କ୍ଲିଅରଲି ଦେଖାହେଉଛି। ଏଇଠି ଯଦି ଦେଖିବ ଫିମେଲ୍ କଥା ଦେଖ, ମାର୍କ କର, ଏଇଠି ହେଉଛି ଦେଖ କେତେ ଥିଲା ପାଖାପାଖି, ଇଏ ହେଉଛି କେତେ 45 ଡିଗ୍ରୀ ବି ହେବନି, ଠିକ୍। ତ ଇଏ ହେଉଛି 135 ଡିଗ୍ରୀରୁ ବି ଅଧିକା ହେଇଛି। ଦେଖ ଗୋଟେ ଜେନେରାଲ ବେସିକ୍ରେ ଇଏ 360 ନା କେତେ ଗୋଟେ ବୃତ୍ତର ଟୋଟାଲଟା ଯଦି ଦେଖିବ 360 ରୁହେ। ତ ପାଖାପାଖି ହେଉଛି ଦେଖିବ ଏଇଠି ହେଉଛି କ୍ଲିଅରଲି ଭିଜିବଲ୍ ହେଉଛି ଯେ ଫିମେଲ୍ର ହେଉଛି ଅଧିକ ଅଛି। କିନ୍ତୁ ଏଇଠି ଦେଖ ଥାର୍ଡ଼ ପଏଣ୍ଟ, ତ ଅପସନ୍ ଡି ହେଇଯିବ ଏଇଠି correct answer, okay. Then C ଅପସନ୍କୁ ଦେଖ, male literacy did not improve over this period. Obviously ଏଠି ଜଣା ବି ପଡ଼ୁନି, କାଳେ ବି ବଢ଼ିଥାଇପାରେ, ଆମେ ତ ଆକ୍ଚୁଆଲି ମେଜରମେଣ୍ଟ ହିଁ କରୁନେ କିମ୍ବା କିଛି ଦେଇ ହିଁ ନାହିଁ ଡାଟା, ଠିକ୍ ନା ନାହିଁ? ତ ଦେଖାଯାଉଛି ଯାହା ଚିତ୍ରରୁ ସେଇ ଅନୁଯାୟୀ ଆମେ ଗେସିଂ କରିବା, ଏଠି ସେମିତି କିଛି ନାହିଁ। ତ ହେଇପାରେ ବି ନ ହେଇପାରେ ବି, କିନ୍ତୁ ପାଖାପାଖି ରହୁଛି। ତ ମୋ ହିସାବରେ ତ ଏଠି ଦେଖାଯାଉଛି ଟିକେ ଜଷ୍ଟ ବଢ଼ିଥିବ, କେମିତି କିନା not improve ହୋଇଛି, ଓକେ। ଦେନ୍ ବି ଅପସନ୍କୁ ମାର୍କ କର। ଏଠି କ'ଣ କୁହାଯାଇଛି? The proportion of literate male to the total ଯେଉଁ ତୁମର population of male remain the same over the year. କେମିତି ସେମ୍ ରହିଯିବ? ଦେନ୍ ହେଉଛି ଅପସନ୍ ଏରେ କହିଛି ଦେଖ, 1970 half of the illiterate were ହେଉଛି, ହାଫ୍ କେମିତି ହେବ? ଏ ତ ଜଷ୍ଟ କହିଲି 45%ରୁ ବି କମ୍ ହେଉଛି, ଠିକ୍ ନା ନାହିଁ? ଦେଖାଯାଉଛି। ତ ଅପସନ୍ ଡି ଏଇଠି ଆନ୍ସର୍ ହେଇଯିବ, ଆଉ କିଛି ନାହିଁ, ଓକେ। ତ ଜେନେରାଲ ଏଇଠି କ୍ୱେଶ୍ଚନ୍ ଥିଲା, ଆଉ ସେଭଳିଆ ଏଇଠି କିଛି ନୁହେଁ, ଓକେ। I Hope ଇଏ ହେଉଛି କ୍ଲିୟର ହେଉଥିବ, ସବୁ ବେସିକ୍ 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 ଜିନିଷରେ ରହୁଛି। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ କୁହାହେଉଛି? ଚିତ୍ର ଫିଗରକୁ ହେଉଛି ତୁମେ ମାର୍କ କର। ମାର୍କକୁ ଦେଖିଲେ ଏଇଠି ହେଉଛି କିଛିଟା ଜାଣି ହେବ, ଠିକ୍ ନା ନାହିଁ? ଏଠି ସେ କ'ଣ କୁହାହେଉଛି? ସିମ୍ପଲ୍ ପଚରା ହେଇଛି ଦେଖ, number of student in two section, clear. ତ ଏଠି ଦୁଇଟା ସେକ୍ସନ୍ ରହିଛି। ସେକ୍ସନ୍ 1 ଦେଖ, ସେକ୍ସନ୍ 1 ଆଉ ହେଉଛି ସେକ୍ସନ୍ 2 ତୁମର। ତ ଏଇ ଦୁଇଟା ସେକ୍ସନ୍ରେ କିଛି ହେଉଛି ଷ୍ଟୁଡେଣ୍ଟକୁ ହେଉଛି ଡିଭାଇଡ଼ କରାହେଇଛି। ତ ହାଇଟ୍ ଦିଆହେଇଛି ଲେଫ୍ଟ ସାଇଡ଼୍ରେ, ଠିକ୍ ନା ନାହିଁ? ହାଇଟ୍ ଦିଆହେଇଛି ଲେଫ୍ଟ ସାଇଡ଼୍ରେ। ତ କହିବା କଥା ଏଇଠି ଦେଖ, ସେକ୍ସନ୍ ଏ ଆଉ ସେକ୍ସନ୍ ବି, ରାଇଟ୍। ଏଇଠି ହେଉଛି ଲେଫ୍ଟ ସାଇଡ଼୍ରେ ତୁମର ହାଇଟ୍ ଦିଆହେଇଛି କିଛି ଷ୍ଟୁଡେଣ୍ଟ। ତ ସେ ପଚାରିଛି କ'ଣ ଆମକୁ? ପଚାରିଛି the ratio of number of student of a particular height. ସେ କହୁଛି particular height in the section A To that section B maximum କେଉଁଟାରେ ହେବ ସେ ପଚାରିଛି। ରେସିଓ ଯଦି ଆମେ କରିବା ତ ଦେଖ, ସିମ୍ପଲ୍ ମୁଁ ଏଇ ଲାଷ୍ଟରୁ କହୁଛି। ଦେଖ, ଏଇ ଯେଉଁ ହାଇଟ୍ର ରେସିଓ ଯଦି ଦେଖିବା, ସେକ୍ସନ୍ ଏରେ ତିନି ଜଣ ଅଛନ୍ତି, ସେକ୍ସନ୍ ବିରେ କେତେ ଅଛନ୍ତି? ଚାରି ଜଣ, ଠିକ୍ ନା ନାହିଁ? ତିନି ଜଣ, ଏ ଚାରି ଜଣ ଅଛନ୍ତି। ତ ରେସିଓ କଲେ ସେକ୍ସନ୍ ଏ ଟୁ ବି କହିଛି। ରେସିଓ ମାନେ ଅନୁପାତଟା ସିମ୍ପଲ୍। ତ 3/4 କରିବ ତ ଜିରୋ ପଏଣ୍ଟ ସମଥିଙ୍ଗ ଆସିବ, ଠିକ୍ ନା ନାହିଁ? ତ ମ୍ୟାକ୍ସିମମ୍ ଆମର ଦରକାର କହିଛି, ମ୍ୟାକ୍ସିମମ୍। ତ ଦେନ୍ ସେ ଏଇ ଯେଉଁ ଲାଷ୍ଟର ଉପରଟା ଦେଖ, ଏଇଠି କ'ଣ କୁହାହେଉଛି? ଇଏ ହେଉଛି ଥ୍ରୀ ହେଉଛି ସେକ୍ସନରେ, ଛଅ ଜଣ ଅଛନ୍ତି ସେକ୍ସନ୍ ଏରେ, ଦେନ୍ ହେଉଛି ସେକ୍ସନ୍ ବିରେ ପାଞ୍ଚ ଜଣ ଅଛନ୍ତି, ରାଇଟ୍? ତ ସେକ୍ସନ୍ ଏ ଟୁ ହେଉଛି ରେସିଓ କରିବା ବି ପାଖକୁ, ମାନେ that is ରହୁଛି 6/5। କେତେ ଆସିବ? 51 51 6 5, clear? Five K 5 1.2, okay, 1.2 ଆସିବ। ଦେଖ, 1.2 ଆସିବ। ତ 1.2 ଆସିଲା, ଇଏ ହେଉଛି ଜିରୋ। ଅବଭିୟସଲି ଏ ଅପେକ୍ଷା ଇଏ ଅଧିକ ଅଛି, ତ ଆମକୁ ଆହୁରି ପୁରା ମ୍ୟାକ୍ସିମମ୍ କାଢ଼ିବା ପାଇଁ ପଡ଼ିବ, ରାଇଟ୍? ଏଇଠି ବାହାର କରିବା ପାଇଁ ପଡ଼ିବ ପୁରା ମ୍ୟାକ୍ସିମମ୍ଟା ବାହାର। ଦେନ୍ ହେଉଛି ଇଏ ଦେଖ, ସି, ଇଏ ହେଉଛି 8/9 କହିବ। 8/9 ହେଲେ ଅବଭିୟସଲି ଜିରୋ ପଏଣ୍ଟ ସମଥିଙ୍ଗ ହେବ। ଇଏ ତ ବି ଲୋୟାର ହେଇଗଲା, ୟାଠୁ ବି ଲୋୟାର ହେଇଗଲା, ଠିକ୍ ନା ନାହିଁ? ଦେନ୍ ସେଇଭଳିଆ ଯଦି ମାର୍କ କରିବ ସବୁଗୁଡ଼ା, ଦେଖ, ଇଏ ହେଉଛି 15 ବାଇ ତୁମର ହେଉଛି କେତେ ଅଛି? 14 ଅଛି ହେବ। ତ 14 କେ 14, 1.10, ଆହୁରି ଗୋଟେ ଶୂନ ଆସିବ, ତାପରେ ଆଉ ଗୋଟେ କିଛି ଆସୁଥିବ। ତ ଇଏ ବି କମ୍ ରହୁଛି ଦେଖ। କିନ୍ତୁ ଦେଖ, ମାର୍କର ଅପସନ୍ ଯେଉଁ ଏଇ ଯେଉଁ 1.55 ହାଇଟ୍ର ଯେଉଁ ପିଲା ଗୁଡ଼ା ରହିଛନ୍ତି, ତ ଏଇଠି ହେଉଛି କେତେ ହେଉଛି ଦେଖ, 3/2। ତ that is ରହୁଛି 1.5 ଅଛି। 1.5ଟା ଦେଖ, 1.2 ଅପେକ୍ଷା ବି ଅଧିକ। ତ ପ୍ରାୟ ଏଇ ହିଁ ଅଧିକା ହେଉଛି। ତ କରିକିନା ଦେଖିବ, ଏଟାକୁ ହେଉଛି ପୋଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର, ଓକେ। ତ କ୍ୱେଶ୍ଚନ୍ ସିମ୍ପଲ୍ ସିମ୍ପଲ୍ ଏଇଭଳିଆ ହିଁ ରୁହେ, ସେ ଏତେ ଡିଫିକଲ୍ଟ କିମ୍ବା ଟ୍ରିକି ଦେଇକିନା ଏକଦମ ବ୍ୟାଙ୍କିଂ ଲେଭେଲ୍ ରହିବନି, ଠିକ୍? ତ ଇଏ ଅପସନ୍ ଏ ହେଇଯିବ ହେଉଛି କରେକ୍ଟ ଆନ୍ସର୍, ଯଦି ଆମେ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ କେଉଁଟା ଯଦି ଆମେ ଦେଖିବା, ରାଇଟ୍? ତ ଏଇ ହେଉଛି କଥା। I Hope ଇଏ କ୍ଲିୟର୍ ରହୁଥିବ। ଦେନ୍ ହେଉଛି ଆମେ ନେକ୍ସଟ ଦେଖିବା। ତ ଏଠି ଦେଖ, ଏଠି ସେ କ'ଣ କହୁଛି? ଏଠି ଗୋଟେ ହେଉଛି ଗ୍ରାଫ୍ ଦିଆହେଇଛି, ଚିତ୍ରଟା ସିମ୍ପଲ୍, ଓକେ। ତ ବେସିକ୍ ଗୋଟେ ଗ୍ରାଫ୍ ଦିଆହେଇଛି। ଲେଫ୍ଟ ସାଇଡ଼୍ରେ ତୁମ ଯଦି ଦେଖିବ, ଏଇ ଯେଉଁ ଗ୍ରାଫ୍ର ସେଲ୍ସ ଇନ୍ ହେଉଛି ଥାଉଜେଣ୍ଡ ଆକାରରେ ଦେଇ ଦିଆହେଇଛି ସେଲ୍ସଟାକୁ। କ୍ୱେଶ୍ଚନ୍, ହଁ ବାସ୍। ଯଦି ସେ ରାଇଟ୍ ସାଇଡ଼୍କୁ ଦେଖିବ, ଇୟର୍ ଗୁଡ଼ା କିଛି ଦିଆହେଇଛି ରାଇଟ୍ ସାଇଡ଼୍ରେ, ଏଇ ସିମ୍ପଲ୍ ଦିଆହେଇଛି ନା ଇଏ ହେଉଛି ଇୟର୍ ଗୋଟେ ଦିଆହେଇଛି, ଆଉ କିଛି ସେଲ୍ ହେଇଛି ଯେଗୁଡ଼ା ଦିଆହେଇଛି। The following figure represent sales ଯେଉଁଟାକି ଥାଉଜେଣ୍ଡ ଇଏରେ ଦିଆହେଇଛି, ତୁମ ଥାଉଜେଣ୍ଡ ଆକାରରେ ତୁମେ ବୁଝିବ, ଓକେ। ଦେନ୍ ଓଭର ହେଉଛି ପିରିୟଡ଼ କେତେ? 1978 to 1983, ଏଇ କଥା କୁହାହେଉଛି। 1978ରୁ 1970, ଏଇ ଯେଉଁ ଏଇଟ୍ ଦେଖ, ରୁ 83 ଯାଏ ଯଦି ଯିବା ଆମେ, ତ ଇୟର୍ ଦିଆହେଇଛି। ଆଉ ସେଲ୍ସ ଗୁଡ଼ା ଦିଆହେଇଛି କେତେ କେତେ ତୁମର ହେଉଛି? 300 ଦିଆହେଇଛି ଗୋଟେ ଦେଖ, ଠିକ୍ ନା ନାହିଁ? 300। ତ ଇଏ ଏଇଭଳି ଆକାରରେ ଦିଆହେଇଛି। ତ ଆମକୁ ପଚାରିଛି କ'ଣ? ଦ ସେଲ୍ ଏକ୍ସପେକ୍ଟେଡ଼ ବା ଯାହା ବି ଆମର ହେଉଛି ସେଲ୍ ଯେଉଁ 1981ରେ ଥିଲା। 1981 କହିଲେ କାହା କଥା କୁହାହେଉଛି? ଏହା କଥା କୁହାହେଉଛି, ଓକେ। ମାର୍କ କରିବ, 1981ରେ ଏକ୍ସିଡ୍ that in ହେଉଛି କେତେ, କାହା ଅପେକ୍ଷା? ତ 1979 ଯେଉଁ 1979 ଅପେକ୍ଷା। 79 କହିଲେ କେଉଁଟା? ଏଇଟା 79 ଅପେକ୍ଷା। ତ ଏଇ ଦୁଇଟା ରହୁଛି କେତେ ରହୁଛି? ଇଏ କେତେ ରହୁଛି ପାଖାପାଖି ମୋତେ କହନା? 320। ପୁଣି ଦେଖ, ଥାଉଜେଣ୍ଡ ଦିଆହେଇଛି, ମାନେ 3 2 0 thousand 1 3, ତିନିଟା ରହିଯିବ, ରାଇଟ୍? ତ ଇଏ ହେଉଛି ତୁମର ହେଉଛି ଯେଉଁ 79 କଥା, 1979ର ହେଉଛି ଏତିକି ସେଲ୍ ହେଇଥିଲା, ଏତିକି ୟୁନିଟ୍ କହିପାର, ଏତିକି ଥାଉଜେଣ୍ଡ ହେଉଛି ସେଲ୍ ହେଇଥିଲା, ଓକେ। ସେଇଭଳିଆ 1981 ଦେଖ, ମାର୍କ କର। ତ ଧ୍ୟାନରେ ଦେଖୁଥିବା ଦରକାର ଛୋଟ ଜିନିଷ। ଏଇଠି ହେଉଛି ନାଇନଟିନ୍ ଯେଉଁ 81ର ଇଏ ହେଉଛି କେତେ ଦେଖାହେଉଛି? 420 ଦେଖାହେଉଛି ଦେଖ, ଠିକ୍ ନା ନାହିଁ? 420। କିନ୍ତୁ ଯେହେତୁ ଥାଉଜେଣ୍ଡ ଆମକୁ ଦିଆହେଇଛି, ସବୁବେଳେ ଆମେ କାଲକୁଲେଟ୍ ହେବ ଥାଉଜେଣ୍ଡରେ, ତ that is thousand ହେଉଛି ଦେଖିଲ। ତ ସିମ୍ପଲି ମାଇନସ୍ କରିଦିଅ, କିଛି ନାହିଁ, କିଛି ନାହିଁ। ଏକ୍ସିଡ୍ କେତେ ହେଇଛି, ପରସେଣ୍ଟେଜ୍ ବି ବାହାରି, ମାନେ ୱାନ୍ ଟାଇପ୍ ଅଫ୍ କହିନି, ଠିକ୍ ନା ନାହିଁ? ସିମ୍ପଲ୍ ମାଇନସ୍ କରିଦିଅ। ମାଇନସ୍ କଲେ କେତେ ହେବ? ତ ଅବଭିୟସଲି 1, 2, 3, ତ 1, 200, 100, 1 lakh, 1 lakh, that is ରହୁଛି 1 ଲାଖ। ଅପସନ୍ ସି ଆସିଯିବ, କ୍ଲିୟର? ତ ଏଠି କିଛି ଥିଲା କି? ତ ବେସିକ୍ ହେଉଛି ଓଭରଅଲ୍ I Hope ଇଏ ହେଉଛି କ୍ଲିୟର ରହୁଥିବ, ସେମିତି କିଛି ନୁହେଁ ଯେ ଏଠି ଡିଫିକଲ୍ଟ, ଠିକ୍? ତ ସେଇଭଳିଆ ଯଦି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି? ଏଠି ସିମ୍ପଲ୍ ସିମ୍ପଲ୍ ଜିନିଷ ଦିଆହେଇଛି ନା। ସେ କହିଛି ଦେଖ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଫର୍ଟିଲାଇଜର ହେଉଛି ଇନପୁଟ୍ କଥା ଦିଆହେଇଛି। ଫର୍ଟିଲାଇଜର ଇଏ ଯଦି ଦେଖିବ, ଇନପୁଟ୍ କଥା ଦିଆହେଇଛି, ରାଇଟ୍? ଇଏ ହେଉଛି କ୍ୱେଶ୍ଚନ୍ ରହିଲା। ତ ଏଠି କ'ଣ କହିଛି? ଇଏ ଫର୍ଟିଲାଇଜର ଇନପୁଟ୍ କଥା କୁହାହେଇଛି, ଆଉ କିଛି ତାର ଯାହା ବି ପ୍ରଡକ୍ସନ୍ ବା ୟିଲ୍ଡ କହିପାର। ତ ୟା ଉପରେ କିଛି ଦିଆହେଇଛି। ଆଉ ମ୍ୟାକ୍ସିମମ୍ ପଏଣ୍ଟ କେଉଁଠି ହେଇଛି ଦେଖ, ବିରେ। ହେଲା, ସେଡେଲ୍ ପଏଣ୍ଟ ହେଉଛି ଅଛି କେଉଁଠି ଜାଗାରେ? ସିରେ ଅଛି। ତ ଏଇ ଜିନିଷ ଟିକେ ମାର୍କ କରିବା ଦରକାର, ଆଉ କିଛି ନାହିଁ। ଓକେ, ଦେଖାହେଉଛି ନା ନାହିଁ ଏସବୁ clearly visible, clear? I hope ଇଏ ହେଉଛି ଜଣାପଡ଼ୁଥିବ। ଏବେ ସେ ପଚାରିଛି କ'ଣ? କ୍ୱେଶ୍ଚନ୍ରେ ପଚରା ହେଇଛି ଏଠି ଯଦି ଦେଖିବ, ହଁ, consider the following statement based on graphs. Okay, ଏଇ ଯେଉଁ ଗ୍ରାଫ୍ ଅନୁଯାୟୀ ଆମେ ଯଦି ଦେଖିବା, ସେ କହିଛି ଏଇ ଯେଉଁ ଗ୍ରାଫ୍ ଅନୁଯାୟୀ ଯଦି ଦେଖିବା ତାହେଲେ କ'ଣ କହିଛି? ୟିଲ୍ଡ ରେଟ୍ଟା ଯାହା ବି ରହୁଛି, ଏଇ ଯେଉଁ ୟିଲ୍ଡ ରେଟ୍ ଏଇ ଯେ ହେଉଛି 0, ଏଠି ହେଉଛି କେତେ? ବି ଆଣ୍ଡ ସି ପାଖେ, ବି ଆଣ୍ଡ ସି ଠାରେ ହେଉଛି 0 କହିଛି। କ୍ଲିଅର୍? ତ ଏଇ କଥା ସେ କହୁଛି ଯେ ବି ଆଉ ସି ପାଖରେ ତୁମେ ଯଦି ଦେଖିବ ୟିଲ୍ଡ ଏଇଟା 0 ରହିବ। ତ ଏଇଠି କ'ଣ ଲାଗୁଛି? ସିମ୍ପଲ୍ ଯଦି ମୁଁ କହିବି, ଏଇଠି ଏଇ ଜିନିଷର କ'ଣ ଦେଖିକିନା କ'ଣ ଲାଗୁଛି? ଫାର୍ଷ୍ଟ ଆଗ ଜାଣିବା ଦରକାର ଏଇ ଜିନିଷଟା। ତ କେବେ 0 ରହୁଛି କି? ଏଇଟା ତ ପୁରା ଡାଇରେକ୍ଟ ପଏଣ୍ଟ, ମାନେ ୱାନ୍ ଟାଇପ୍ ଦେଖା ହେଉଛି ଯେ ଏଇଟା 0 ହିଁ ନାହିଁ କେବେ, ଠିକ୍ ନା ନାହିଁ? କାରଣ ଏଇଠି ଦେଖ 8 ଅଛି, 10, 20 ଅଛି, 50, ତ ଇଏ କେମିତି 0 ହେଇଯିବ? ତ ଇଏ କେବେ ବି ରହିବ ନା, ଅସମ୍ଭବ ଜିନିଷ, ଠିକ୍? ତ ଇଏ ଯଦି ଦେଖିବ there is ହେଉଛି, ଇଏ ବି ସେମିତି କହୁଛି, there is ହେଉଛି ନୋ ଇନପୁଟ୍, ୟିଲ୍ଡ ହେଉଛି ନୋ ଫର୍ଟିଲାଇଜର ଇନପୁଟ୍। ଏଇ କଥା କୁହାହେଉଛି, there is no yield with no fertilizer input. ତାହେଲେ ଇଏ କେମିତି ହେଇଗଲା? ତ ଇଏ ଅଳ୍ପ ଯାହାହେଲେ ବି ହେଇଛି, ତ କିଛିଟା ପଏଣ୍ଟରେ ଦେଖିବ ଯଦି, ତ ମାର୍କ କର, ଏଇ ଜିନିଷ ସବୁ ମାର୍କ କଲେ ଜାଣିପାରିବ। ଦେନ୍ ହେଉଛି ଇଏ କହିଛି ଦେଖ, the yield is minimum at ହେଉଛି ଡି ଠାରେ। ସତ କଥା, ଏଇଠି ହେଉଛି ଡି ଠାରେ ହେଉଛି ସବୁଠୁ ମିନିମମ୍ ଅଛି, କେତେ ବି ପଚରା ଯାଇନି ଏଠି, ଠିକ୍ ନା ନାହିଁ? ଦେଖିକିନା ଜଣାପଡ଼ୁଛି। ଦେନ୍ ଯଦି ଦେଖିବା, the yield is neither minimum or nor maximum at ହେଉଛି ସି ଠାରେ। ସି ଠାରେ ଯଦି ଦେଖିବ, ଇଏ ହେଉଛି ସେଡେଲ୍ ପଏଣ୍ଟ, ଠିକ୍ ନା ନାହିଁ? ମିନିମମ୍ ବି ନାହିଁ କିମ୍ବା ମ୍ୟାକ୍ସିମମ୍ ନାହିଁ, ଠିକ୍ ଦେଖାହେଉଛି। ଏଇ ଦୁଇଟା ପଏଣ୍ଟ ଦେଖ, ମାର୍କ କର, ଏ ଦୁଇଟା ପଏଣ୍ଟ ଠିକ୍ ଅଛି। ଓକେ, ଆଉ ଏଲିମିନେସନ୍ ଯଦି କରିବ ଜଣେ, କେବେ ତ ବି ହିଁ କେବେ ହେବନି। ଏଇ ଯେଉଁ ଅପସନ୍, ସରି, ଏଇ ଯେଉଁ ଟୁଟା, ଟୁ ଅପସନ୍ ତ ଯେଉଁଠି ଥିବ ଆଗେ ଦେଖିକିନା ମାର୍କ କରିକିନା କାଟିଦେବ। ଟୁ କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି। ସିମ୍ପଲ୍, ଇଏ ହେଉଛି ବେସିକ୍ ଷ୍ଟେଟମେଣ୍ଟଟା। ଆଉ ସେ ଫାର୍ଷ୍ଟ ଷ୍ଟେଟମେଣ୍ଟ ବି ମାର୍କ କର। ଫାର୍ଷ୍ଟ ଷ୍ଟେଟମେଣ୍ଟ ଯଦି ଦେଖିବ, ଏଇଠି କ'ଣ କହୁଛି? ୟିଲ୍ଡ ରେଟ୍ 0 ଏଟ୍ ହେଉଛି ବି ସି। ବି ସିରେ କେମିତି 0? ସେ ସେଡେଲ୍ ପଏଣ୍ଟରେ, ଠିକ୍ ନା ନାହିଁ? ଏଇ ଯେଉଁ ମ୍ୟାକ୍ସିମମ୍ ରହୁଛି ବି ଆଉ ହେଉଛି ସି ହେଉଛି saddle point, maximum point, saddle point. ତ ଇଏ ତ ଡାଇରେକ୍ଟଲି ଦେଇଛି, ଏଇଟା ଜଣେ ବି ଏଇଠି ବି କ୍ୟାନସେଲ୍ କରିପାରିବ ବି, ଅପସନ୍ ବି ଆନ୍ସର୍ ବାହାରିଯିବ, ରାଇଟ୍? ତ ଇଏ ହେଉଛି ଥିଲା ହେଉଛି କ୍ୱେଶ୍ଚନ୍ ନମ୍ବର ତୁମର ଏଇ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଓକେ, ଇଏ ହେଉଛି ଥିଲା। ନେକ୍ସଟ ହେଉଛି କ'ଣ ଦେଇଛି ଦେଖିଦେବା। ଏଠି ଦିଆହେଇଛି ଦେଖ, ପରସେଣ୍ଟ ଚେଞ୍ଜ କିଛି ଦିଆହେଇଛି ଏବଂ ଯଦି ଦେଖିବ ମାର୍କ କରିବ, କିଛି ହେଉଛି ଦିଆହେଇଛି ତୁମର ଟାଉନ୍ ଗୁଡ଼ା ଦିଆହେଇଛି, କିଛି ସିଟି ଗୁଡ଼ା। ଓକେ, ତ ଏମାନଙ୍କ ଭିତରୁ କେଉଁ ୟୁନିଟ୍ଟାରେ ଦେଖ କ'ଣ ହେଇଛି। ଓକେ, ଏଠି ଦେଖାହେଉଛି ନା ନାହିଁ? ତ ଦେଖ, ଏଇଠି ଟାଉନ୍ ଦିଆହେଇଛି ଲେଫ୍ଟ ସାଇଡ଼୍ରେ। ଦେନ୍ ହେଉଛି ଫ୍ରମ୍ ପରସେଣ୍ଟ ଯେଉଁ 1986ରୁ ତୁମର ହେଉଛି 87ର କେତେ ଯାକେ ଇନକ୍ରିଜ୍ କ'ଣ ରହିଛି ପରସେଣ୍ଟେଜ୍, ସେ ଆକାରରେ ଦିଆହେଇଛି। ଦେନ୍ ଦିଆହେଇଛି 1987ରୁ ତୁମର ହେଉଛି ଦିଆହେଇଛି 1988 ଯାଏଁ, ଏଠି ହେଉଛି ଦିଆହେଇଛି ସିମ୍ପଲି। କ୍ଲିଅର୍? ତ ପାଞ୍ଚଟା ଟାଉନ୍ ଯେଉଁଟାକି PQRST, ତ 1986ରୁ 1988 ଯାଏଁ ତୁମର ହେଉଛି ଏଇ ଦୁଇଟା ହେଉଛି କେତେ ଇଲେକ୍ଟ୍ରିସିଟି କନଜମ୍ପସନ୍, ମାନେ ୱାନ୍ ଟାଇପ୍ ଅଫ୍ କନଜମ୍ପସନ୍ ଆକାରରେ ଏଇ କରୁଛନ୍ତି। ତ ଏଇ ଆକାରରେ ଇଏ ହେଉଛି କ୍ୱେଶ୍ଚନ୍ ପଡ଼ିଛି। ଏବେ ଦେଖିବା, if a town T, T କଥା କୁହାଯାଇଛି ପାର୍ଟିକୁଲାରଲି, ମାର୍କ କର। If a town, ଯଦି ଟାଉନ୍ ଟି, ଟି କହିଲେ କି ଏ, ଓକେ, ଟି ଯଦି ହଁ କନଜୁମ୍ଡ, ସରି, ସେ କନଜ୍ୟୁମ୍ କରୁଛି ଯଦି କେତେ ୟୁନିଟ୍ର ନା, that is ହେଉଛି 5 ଲାଖ ୟୁନିଟ୍ ଯଦି କନଜ୍ୟୁମ୍ କରୁଛି 1986ରେ, 1986ରେ ସେ 5 ଲାଖ ୟୁନିଟ୍ କରିଛି, ତାହେଲେ ସେ କହିବା ମାନେ 1988ରେ ତାର କେତେ କନଜମ୍ପସନ୍ କରିବ, ଏଇ କଥା କୁହାହେଉଛି ଏଠି। ସିମ୍ପଲ୍। ତ ଏ ବେସ୍ରେ କ୍ୱେଶ୍ଚନ୍ ଦିଆହେଉଛି, ଆଉ କିଛି ନାହିଁ। ବେସ୍ରେ ସିମ୍ପଲ୍ ଯଦି ଦେଖିବ, ଏଠି କ୍ୱେଶ୍ଚନ୍ ରହୁଛି, ଠିକ୍ ନା ନାହିଁ? କେତେ ୟୁନିଟ୍ ସେ କନଜମ୍ପସନ୍ କରିବ। ଦେଖ, ଗୋଟେ କଥା ମୁଁ କହୁଛି, ମାର୍କ କର। ଆମେ ଜାଣିଛ ଯେତେବେଳେ ଚେଞ୍ଜେସଟା ହୁଏ, ତୁମେ ଏହା କଥା ଆଗେ ଯେ ନେଟ୍ ପରସେଣ୍ଟ ଚେଞ୍ଜ କଥା କହିବି ଏଇ ଟିର ଯଦି ମୁଁ କହିବି ନେଟ୍ ପରସେଣ୍ଟ ଚେଞ୍ଜ କେତେରୁ କେତେ, ଉଣେଇଶହ ତୁମର ଏଇ ଯେଉଁ 86ରୁ 1988 କଥା ଯଦି ମୁଁ କହିବି, ସେତେବେଳେ କ'ଣ କରିବା ଆମେ? ତ ଦେଖ, ଏଇଠି ହେଉଛି 13 ଗୋଟେ ଅଛି, 13, ଇଏ ହେଉଛି ମାଇନାସ୍ ହେଉଛି, କମିଛି ହେଉଛି 6। ଯେତେବେଳେ ବଢ଼ିକିନା କମେ, ଆମେ ଯେତେ ସିମ୍ପଲ୍ ଯେତେବେଳେ ନେଟ୍ ଚେଞ୍ଜେସ୍ ଆମେ ତୁମେ କରୁଛ, ଏବେ ବାରମ୍ବାର କରୁଥିବ, X plus Y plus X Y minus ନାଇଁ ଡିଭାଇଡେଡ଼ ବାଇ 100, ଏଇ ଚେଞ୍ଜେସ୍ କଲାବେଳେ କରୁଛ, ଠିକ୍ ନା ନାହିଁ? ତ ସିମ୍ପଲି ମୁଁ ଯେତେବେଳେ କହିବି ନେଟ୍ ଚେଞ୍ଜ ଫ୍ରମ୍ ହେଉଛି, ଯଦି ଦେଖିବ 1986 ଟୁ 1988, କାହା ପାଇଁ? ଏଇ ଟି ପାଇଁ କଥା କହୁଛି ମୁଁ। ତାହେଲେ ସେମିତି କରିଦିଅ, ତାହେଲେ କେତେ ହେବ? ଏଇଠି 13 ଅଛି ଫାର୍ଷ୍ଟ ଡାଟା, ତ କେତେ ହେବ ମୋତେ କୁହ? 13 ପ୍ଲସ୍ ଇଏ ହେଉଛି ମାଇନସ୍ ଆସିଯିବ, ସରି, ଏଟ୍ ଏ ଟାଇମ୍ କରିଦେଉଛି ନହେଲେ ଏଇଠି ମାଇନସ୍ କେତେ? 6, ଦେନ୍ ହେଉଛି ମାଇନସ୍ 13 into 6 by 100। Clear? A basic ପୁରା, କିଛି ନାହିଁ ଏଠି ସେମିତି। ଯଦି ଦେଖିବ, ଏଠି ଯଦି ବି ଜଣେ କାଟି ପାରିବ, 2 3, ଇଏ ହେଉଛି 50 ହେବ, ଇଏ ହେଉଛି କେତେ ହେଇଯିବ? 7 ହେଇଯିବ। ତୁମର ହେଉଛି 7 ମାଇନସ୍ 7 ମାଇନସ୍ 39 ବାଇ 50 ଆସିଯିବ। 50 ଆସିଗଲେ କେତେ ହେଇଯିବ? ଇଏ ପାଞ୍ଚ ସତା 35, 350 ମାଇନସ୍ 39 ବାଇ ହେଉଛି 50, ରାଇଟ୍? ତ that is ରହୁଛି 50ରୁ 40, 10, 11, 311 ବାଇ 50 ଏତିକି ଆସିଲା। ଏତିକି ତ ଜଣେ ଗୋଟେ ବେସିକ୍ରେ ବି କରିପାରିବ। ତ 311 ବାଇ 50 ମୁଁ କରିଦେଉଛି ଆହୁରି ବି ସୁବିଧା ପାଇଁ। 50 କଲେ ହେଉଛି 6 530, 300, 300, ଇଏ ହେଉଛି 11.0 2 110, ଇଏ ପଏଣ୍ଟ ହେଲେ ଶୂନ ଆସିଯିବ, 2 ଆସିଯିବ, ଦେନ୍ 6.22 ଆସିବ। ଏଇଟା କ୍ଲିଅର୍ ଦେଖାହେଉଛି? ଇଏ ହେଉଛି ଭିଜିବୁଲ୍ 6.22 ଚେଞ୍ଜେସ୍। ମୋତେ ଆଉ ଗୋଟେ କଥା କୁହ, ଏଇଠି 6.22 ଆସିଲା ଚେଞ୍ଜେସ୍, ଠିକ୍ ନା? କେତେ ଆସିଲା ଆମର? 6.22 ଆସିଲା। ଏଇ ଯେଉଁ ପାର୍ଟିକୁଲାରଲି କଥା କୁହାହେଉଛି, ଯେଉଁ ନେଟ୍ ଚେଞ୍ଜେସ୍ ଫ୍ରମ୍ ଯଦି ଦେଖିବ। କିନ୍ତୁ ଆମକୁ ସେ ପଚାରିଛି କ'ଣ? ପଚାରିଛି ସେ କେତେ କରିବ ହେଉଛି ତୁମ ୱାନ୍ ଟାଇପ୍ ଅଫ୍ ହେଉଛି 1988 ପାଖାପାଖି ଯେ ଇଏରେ ସେ 86ରେ ସିନା ଚେଞ୍ଜେସ୍ ହେଇକିନା ଯାହା ବି ହେଲା, ତ 88 ବେଳକୁ ସିଏ ହେଉଛି କନଜମ୍ପସନ୍ ଇଲେକ୍ଟ୍ରିସିଟି କେତେ କରିବ? ତ ଆମେ ଜାଣିଛେ ଯେତେବେଳେ ବଢ଼େ କ'ଣ ହେବ? ୟୁନିଟ୍ କେତେ ଦେଇଥିଲା? ୟୁନିଟ୍ କୁଆଡ଼େ ଗଲା? ଏଇଟା 5 ଲାଖ। ତ 512123, ଓକେ। ତ ଇଣ୍ଟୁ ୱାନ୍ ପ୍ଲସ୍ ଏଇ ଯେଉଁ 6.22 ବାହାର କଲ, ୟାକୁ ହେଉଛି ବାଇ କରିଦିଆ ହେଉଛି, ଯେମିତି ଆମେ ପପୁଲେସନ୍ ଚେଞ୍ଜେସ୍ରେ ଯେଉଁ ସବୁ ରୁଲ୍ ସୂତ୍ର ପକାଇ, ତ ସେଇ ସବୁ ହେବ। ଏଇଠି କିଛି ନାହିଁ, 1.22 by 100, clear? ତ ଅଛି କ୍ୱେଶ୍ଚନ୍, ସେମିତି କିଛି ନୁହେଁ ଯେ ତାକୁ ବୁଝିବା ଦରକାର। ବୁଝିଲେ ଏସବୁ ଜିନିଷ ଆହୁରି କ୍ଲିନ୍ ହେବ। ତ ଇଏ ହେଉଛି ପପୁଲେସନ୍ ଯେତେବେଳେ ବଢ଼ିଯାଏ, କମିଯାଏ, ତୁମେ ଜାଣିଥିବ 2 ବର୍ଷ ପୂର୍ବରୁ କ'ଣ ଥିଲା, 5 ବର୍ଷ ପୂର୍ବରୁ କ'ଣ ଥିଲା, ବେସିକ୍ ଜିନିଷ। ତ ସେଇ ଫର୍ମୁଲାରେ ବି ପକାଇ ପାରିବ, କିଛି ନାହିଁ। ତ ଏଇଠି ଯଦି ଦେଖିବ, ୟାକୁ ହେଉଛି ସମାଧାନ କର, ସମାଧାନ କରିବ, କେତେ ବାହାରୁଛି ଦେଖ। ତ 5 ୟୁନିଟ୍, ଆଉ ଇଏ ଲେଖୁନି ବାରମ୍ବାର, ଓକେ। ଦେନ୍ ହେଉଛି ଇଏ କେତେ ହେବ? 106.22 ବାଇ 100 ହେଇଯିବ, ଠିକ୍ ନା ନାହିଁ? ଇଣ୍ଟୁ, ତ ଏହାକୁ ଲେଖିଦେଉଛି ଡାଇରେକ୍ଟ କେତେ? 500, 1 2 3, ଓକେ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 5000 ରହିଲା। ତ 5000ରୁ ବି ଆହୁରି ଆମେ କାଟିପାରିବା ଚାହିଁଲେ। କେମିତି ନା ଏଇଠି ଏଇ ଯେଉଁ ପଏଣ୍ଟଟା ଅଛି, ପଏଣ୍ଟ ହେଉଛି ବାଇ କେତେ ହେଇଯିବ? ତ ଏଇଠି ଯଦି ମୁଁ କରିବି ସେଇ ଜିନିଷଟା ଦେଖ, 10622, ପଏଣ୍ଟ ଆଉ ଲେଖୁନି, 100 ହେଇଗଲା, ଇଣ୍ଟୁ 5000। କାଲକୁଲେସନ୍ ଯିଏ ଯେମିତି କରିପାରିବ, ତ ଏକ୍ଜାମ୍ରେ ସୁବିଧା ହେବ। ଦେନ୍ ହେଉଛି ଦେଖ, ଏଇଠି 50 ସାଙ୍ଗରେ ଇଣ୍ଟୁ ହେଲା। 50 ସାଙ୍ଗରେ ମୁଁ ସପୋଜ୍ ବି ୱାନ୍ ଟାଇପ୍ ମୁଁ ଚାହୁଁନି ଏଇଠି ହେଉଛି ଇଣ୍ଟୁ କରିବା ପାଇଁ, ତାହେଲେ 100 ବାଇ 2 କରିଦେବି। 100 ବାଇ 2 କରିଦେଲେ ଇଏ କେତେ ଆସିଯିବ? 100 ବାଇ 2 କରିଦେଲେ ଇଏ କେତେ ଆସିଯିବ? ସିମ୍ପଲି ଯଦି ଦେଖିବ, ଦୁଇ ପଞ୍ଚା 10, 3121 ଆସିଯିବ, ଓକେ। ତ 531100। ତ ଇଏ ହେଉଛି ଆପଣମାନଙ୍କର ଆନ୍ସର୍ ଅଛି ନା ନାହିଁ? ଦେଖ କେଉଁଠି 5311, ଏତିକି ୟୁନିଟ୍ ଦେଖିଲେ କନଜମ୍ପସନ୍ ଏଇଟା ହେଉଛି ରହିବ, କ୍ଲିଅର୍? ତ ଇଏ ସିମ୍ପଲ୍ ବେସିକ୍ରେ କ୍ୱେଶ୍ଚନ୍ ଥିଲା, ସେମିତି କିଛି ନାହିଁ ଯେ ଏଇଠି ୱାନ୍ ଟାଇପ୍ କହିବି ଡିଫିକଲ୍ଟ କିଛି ଥିଲା ବୋଲି, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା। ଦେନ୍ ହେଉଛି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ସେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ହଁ, ଏଇଠି ହେଉଛି କ୍ୱେଶ୍ଚନ୍ କହୁଛି ଦିଆହେଇଛି କିଛି ସେଲ୍ସ ଟାର୍ଗେଟ୍ ଦିଆହେଇଛି, ଠିକ୍ ନା ନାହିଁ? ସେଲ୍ସ ଟାର୍ଗେଟ୍ ଦିଆହେଇଛି ତୁମର। ତ ସେ ସେଲ୍ସ ଟାର୍ଗେଟ୍ ଅନୁଯାୟୀ ଆମେ ହେଉଛି ଦେଖିବା। ଏଇଠି ଦେଖ, କ୍ୱେଶ୍ଚନ୍ ସେ କ'ଣ କହିଛି? ଏ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କ'ଣ ଏସି ସେ ହେଉଛି ମ୍ୟାନୁଫ୍ୟାକ୍ଚର କରୁଛି କମ୍ପାନୀଟା, ଏସି ତୁମର ଏୟାର କଣ୍ଡିସନ୍ ଯେଉଁ ମ୍ୟାନୁଫ୍ୟାକ୍ଚର କରୁଛି। ତ ଟାର୍ଗେଟ୍ କିଛି ଦିଆହେଉଛି ସବୁବେଳେ। ଦେଖ, ଟାର୍ଗେଟ୍ ଦିଆହେଇଛି ଆଉ ଆକ୍ଚୁଆଲ୍ କେତେ ସେଲ୍ ହେଇଛି। ଗୋଟେ ଟାର୍ଗେଟ୍ ରଖାଯିବ ନା, ଏତିକି ସେଲ୍ କରାଯିବ, ଠିକ୍ ନା ନାହିଁ? କିନ୍ତୁ ତାର ରିଆଲିଟିରେ ବି ହେଇପାରେ କି ସେତିକି ନ ବି ହେଇପାରେ, କି କିଏ ମନ୍ଥରେ ବି ଟିକେ କମିଯାଇପାରେ, କିଏ ମନ୍ଥରେ ଟାର୍ଗେଟ୍ ବି ଅଧିକ ହେଇପାରେ, ଏମିତି ହୁଏ କମ୍ପାନୀର। ତ ଦେନ୍ ଏଇଠି ହେଉଛି ସେଇ ଜିନିଷ ହେଉଛି ଟାର୍ଗେଟ୍ ଗୋଟେ କିଛି ନିଆହେଇଥିଲା, set of monthly target and target and realized value ବା ରିଲିଜ୍ଡ ଭ୍ୟାଲୁ ଯେଉଁ ଯାହା ବି ରହିଲା ତାଙ୍କର, ସେ ଏଇ ଗ୍ରାଫ ମାଧ୍ୟମରେ ସେଇ ଜିନିଷଟା ଦେଖାହେଇଛି, ଆଉ କିଛି ନାହିଁ। Then consider the following statement based on chart. ଏଇ ଚାର୍ଟ ଅନୁଯାୟୀ କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ, କେଉଁ ଷ୍ଟେଟମେଣ୍ଟଟା ଭୁଲ ହେବ, ତ ମାର୍କ କରିବ, କ୍ଲିଅର? ତ ଦେଖ, ଷ୍ଟେଟମେଣ୍ଟ ଯଦି ଦେଖିବ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ? The target sale on a monthly basis, clear, monthly basis have been achieved. ସେ କହୁଛି ସବୁ ଆଚିଭ୍ଡ ହେଉଛି କି ଟାର୍ଗେଟ୍? ଦେଖ, ଏଇଠି ହେଉଛି 28 ଟାର୍ଗେଟ୍ ଥିଲା, କିନ୍ତୁ ଆଚିଭ୍ କରାହେଇଛି କେତେ? 29 ଆସିଗଲା, 29 ୟୁନିଟ୍ ଆଚିଭ୍ ହେଇଗଲା। ସେଇଭଳିଆ ଯଦି ଆମେ ଏଠି 40 ଟାର୍ଗେଟ୍ ଦିଆହେଇଥିଲା, ତ ଆଚିଭ୍ ହେଇଛି, ଆଚିଭ୍ ହେଇଛି, ଆଚିଭ୍ ହେଇକିନା ବି ଅଧିକ ହେଇଛି ଏଇଗୁଡ଼ା ଦେଖିବ ଯଦି। କିନ୍ତୁ ଏଇ ଲାଷ୍ଟକୁ ଦେଖ, 20 ଟାର୍ଗେଟ୍ ଦିଆହେଇଥିଲା, କିନ୍ତୁ 10 ଆଚିଭ୍ ହେଇଛି, ହେଇଛି ନା ନାହିଁ? ଏଠି 10 ଆଚିଭ୍ ହେଇଛି, 20 ଟାର୍ଗେଟ୍ ଥିଲା, 10 ଆଚିଭ୍ ହେଇଛି, ତାମାନେ ଆହୁରି ବି 10 ବାକି ରହିଗଲା। ତ କେବେ ବି ଷ୍ଟେଟମେଣ୍ଟ ଆମେ ଜଣେ ଏମିତିରେ ବି ଏଲିମିନେସନ୍ କରିଦେବ କିଛି ନ କରିକିନା ବି, ଠିକ୍।
ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେମିତି କିଛି ନାହିଁ, ଠିକ୍। ଦେନ୍ ଅଛି ଅପସନ୍ 2କୁ ଦେଖ। ଏଇଠି ଯେଉଁ ଷ୍ଟେଟମେଣ୍ଟ 2 କ'ଣ କୁହାହେଇଛି? The overall target value has been exceed by ହେଉଛି କେତେ? 7.5%। ତ ଆମେ ଜାଣିନି ଏଇ ଜିନିଷଟା ଠିକ୍ କି ଭୁଲ, ତ ଜାଣିବା କେମିତି? ତ ତାକୁ ବି ଆମେ ଧରାଯାଉ ଏ ଠିକ୍ ନା ଭୁଲ ଅଛି ବୋଲି ବି ଆମେ ପୁରା କନଫର୍ମ ଦରକାର। କନଫର୍ମ କେମିତି ଦରକାର ଏଇ ଜିନିଷଟା? ଟାର୍ଗେଟ୍ ଭ୍ୟାଲୁ, ଏଇ ଯେଉଁ ଟାର୍ଗେଟ୍ ଭ୍ୟାଲୁ ଯେଗୁଡ଼ା ବି ରହିଛି, ଏଇ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ଦେଖ, ଏଇ ହ୍ୱାଇଟ୍ ଗୁଡ଼ା ଯାହା ବି ରହିଛି, ଏହାକୁ ସବୁ ଏଡ଼୍ କରିଦିଅ। ଓକେ, ଏ ସବୁକୁ ଏଡ଼୍ କରିଦିଅ। ଏଡ଼୍ କରିଦେଲା ପରେ ଆଉ ଏଇ ଯେଉଁ ବ୍ଲାକ୍ ଗୁଡ଼ା, ଆକ୍ଚୁଆଲ୍ ସେଲ୍ ଗୁଡ଼ା, ତ ଏହାକୁ ବି ମଧ୍ୟ ସବୁଗୁଡ଼ା ଏଡ଼୍ କରିଦିଆଯିବ। ତ ଯେମିତି ଆମେ ହେଉଛି ସିମ୍ପଲ୍ ପରସେଣ୍ଟେଜ୍ କରୁଛୁ ଯେଭଳିଆ, ଯେମିତି ସପୋଜ ମୁଁ ଏଇଠି ଏଡ଼୍ କରିଦେଉଛି ଡାଇରେକ୍ଟ। ଦେଖ କେତେ ଅଛି, 28 ଅଛି। 28 plus 40, 28 plus 40 plus ତୁମର ହେଉଛି 65, 85, ଦେନ୍ ହେଉଛି 40, 40, 65, then 40, then 20। Okay, ତ ଇଏ ପାଖାପାଖି ହେଉଛି 300 ତୁମର ଦେଖିବ 83। ଓକେ, ମୁଁ କରିଥିଲି ଏଇଟା ଜିନିଷଟା, ତ ଏଇଠି ହେଉଛି 383, ମୁଁ ଡାଇରେକ୍ଟ କହିଦେଉଛି। ତ କରିବ ୟାକୁ ପଜ୍ କରିକିନା ଭିଡ଼ିଓ ରଖ, ତାକୁ ହେଉଛି ନିଜ ତରଫରୁ ଆଟେଣ୍ଡ କର। ଓକେ, ଇଏ ହେଉଛି ଟାର୍ଗେଟଟା କଥା କହିଲି ମୁଁ, ଟାର୍ଗେଟଟା। ଆଉ ସେଇଭଳିଆ ସେଲ୍ ଗୁଡ଼ା, ଯେଉଁ ବ୍ଲାକ୍ ଗୁଡ଼ା ଯେଉଁଗୁଡ଼ା ଅଛି, ଏ ଯେଉଁ ବ୍ଲାକ୍ ଗୁଡ଼ା ଅଛି, ଇଏ କେତେ ହେବ? ଇଏ ଯଦି ଦେଖିବ ଏଇ ବ୍ଲାକ୍ ଗୁଡ଼ା, ଇଏ ପାଖାପାଖି ତୁମ ଦେଖିବ 444 ନା ଏଇଭଳିଆ କେତେ ରହିବ ଦେଖିବ। ଓକେ, ତ ଯାହା ବି ହଉ, ୟାଠୁ ଯେତେ ଚେଞ୍ଜେସଟା ହେବ ଟାର୍ଗେଟ୍ ଆଉ ଏ ଅପେକ୍ଷା, ଏଇ ଯେଉଁ ଡିଫରେନ୍ସଟା, ଇଫେକ୍ଟିଭଟା ଯେଉଁଟା ତୁମେ ବି କହିପାର, ତ ଇଏ କେତେ ହେବ? ମାଇନସଟା ଯେଉଁଟା, ମାଇନସଟା ହେଉଛି ତୁମର 61, 61 ବାଇ, ମାନେ ମୁଁ କହିବା ମାନେ 61 ବାଇ ଯେଉଁଟା ଥିଲା ଇଏ 383 ଇଣ୍ଟୁ 100 କରିଦେବ, ଯାହା ହେବ ତୁମର ଆନ୍ସର୍। ଏରାଉଣ୍ଡ ତୁମ ଦେଖ 16 ନା 15% ବାହାରିବ, ନିଜେ କରିବ। ଓକେ, ପ୍ରାକ୍ଟିସ୍ ମ୍ୟାଥର ନିଜର ଏସବୁ ଜିନିଷ, ତ 15% ପାଖାପାଖି ବାହାରିବ। ତ that is ସେ ଦେଖାଉଛି ଯେ ତା ମାନେ ହେଉଛି 77.5ରୁ ଏକ୍ସିଡ୍ ଅଛି ଓଭରଅଲ୍ଠୁ ବି। କ୍ଲିୟର? ତ ଅବଭିୟସଲି ଏଇ ପଏଣ୍ଟଟା ଠିକ୍ ହେବ, ହେଲା। ଯଦି ବି ଜଣେ କାଲକୁଲେସନ୍ ନ କରିବା ପାଇଁ ବି ଚାହିଁଲା, କିନ୍ତୁ ଥାର୍ଡ଼ ପଏଣ୍ଟଟା କ'ଣ ଦିଆହେଇଛି ଦେଖ। ଥାର୍ଡ଼ ପଏଣ୍ଟ ଦିଆହେଇଛି ଦ ସେଲ୍ ଡିପାର୍ଟମେଣ୍ଟ। ଏଇ ଯେଉଁ ଯାହା ବି ସବୁ ହୁଏ, କମ୍ପାନୀର ଗୋଟେ ସେଲ୍ ଡିପାର୍ଟମେଣ୍ଟ ଥାଏ, ଠିକ୍ ନା ନାହିଁ? କମ୍ପାନୀର ଗୋଟେ ସେଲ୍ ଡିପାର୍ଟମେଣ୍ଟ ଥାଏ, ଏସବୁ ଜିନିଷ ଯିଏ ବି କରୁଛି ତା ଅଣ୍ଡରରେ ହେଉଥିବ। ଯେମିତି କର୍ପୋରେଟ୍ ଗଭର୍ଣ୍ଣାନ୍ସରେ ଜାଣିଥିବ ସବୁ ତାଙ୍କର ହେଉଛି ଡିସିସନ୍ ମେକିଂ କାମ କରୁଥିବେ, ଟାର୍ଗେଟ୍ କେତେ କିଏ ଆଚିଭ୍ ରଖିବା ପାଇଁ ଭଲ ହେବ। ସେଇଭଳିଆ ସେଲ୍ ଡିପାର୍ଟମେଣ୍ଟର କାମ ଆମେ ପାର୍ଟିକୁଲାର କେତେଟା ହେଉଛି ମନ୍ଥଲି ଟାର୍ଗେଟ୍ ଦେବା ତାକୁ ଇୟରଲି ବେସିସ୍ କିମ୍ବା ସବୁ ଜିନିଷ ରହିଥାଏ। ତ ଏ ଥାର୍ଡ଼ ପଏଣ୍ଟ କହୁଛି the sale department deserve କରୁଛି ସେ କ'ଣ ନା ପେଟ୍, ହଁ, ପେଟ୍ ଅନ୍ ହେଉଛି ବ୍ୟାକ୍, ମାନେ ହେଉଛି ପିଠି କାନ୍ଧରେ ହେଉଛି ସାବାସ ସାବାସ କହିକିନା ତାକୁ କହିବା ଦରକାର ବୋଲି କୁହାହେଉଛି, ବାଡ଼େଇକିନା ଯେ ବହୁତ ଭଲ କାମ କଲ। ଏଇଟା ତ କିଛି ରିଲେଟେଡ଼ ହିଁ ରହୁନି ଯଦି ଦେଖିବ। ତ ଦେଖ, 1 ହେଉଛି କ୍ଲିଅରଲି ନାହିଁ ଦେଖାହେଉଛି, ମାନେ 1 ଟାଇପ୍ ହେବ ହିଁ ନାହିଁ ଜିନିଷଟା। ତ 3 ବି ହେବ ହିଁ ନାହିଁ ଦେଖାହେଉଛି। ତ 1 କେଉଁଠି ଅଛି? ଏଠି ଅଛି, ଏଠି ଅଛି, 3 ଏଠି ବି ହେବନି। ଯଦି ବି କାଲକୁଲେସନ୍ ଜଣେ ନ କରିକିନା ବି ଏଇ ଯେଉଁ କାଲକୁଲେସନ୍ ଆଭଏଡ଼ କରିକିରି ବି ଆନ୍ସର୍ ହେଉଛି ଜଣେ ବାହାର କରିଦେଇ ପାରିଥାନ୍ତା, ଠିକ୍ ନା ନାହିଁ? ତ ଏଇଭଳିଆ ଡିଜାଇନ୍ ହେଉଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ସବୁ ଆସୁଛି କ୍ୱେଶ୍ଚନ୍, ତ ଷ୍ଟେଟ୍ PCS ହଉ କିମ୍ବା ଯାହା ବି। ଓକେ, ତ not banking ଟାଇପ୍ର ଏଇଠି ହେଉଛି ଜଣେ ଦେଖିକିନା ବି ଜାଣିପାରିବ ଯେ କେମିତି ହେବ କି ନା କ'ଣ, କିନ୍ତୁ କନସେନ୍ଟ୍ରେସନ୍ରେ ସବୁ ଦେଖିବା ଦରକାର। ତ ଏଇ ପାଇଁ ଚାରିଟା ମୁଁ ଏଇଠି ଦେଖେଇଲି। ଓକେ, I Hope ଇଏ ହେଉଛି କ୍ଲିୟର ହେଉଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା କି ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଠିକ୍ ଅଛି, thanks for watching.